ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ହବିଷର ଆଉ ଏକ ରେସିପି, ହବିଷ ଗଜାମୁଗ ତରକାରୀ। ଦେଖନ୍ତୁ, ହବିଷ ସହ କ'ଣ କ'ଣ ଆଇଟମ୍ ସବୁ ଖାଇହେବ, ତାହାର କିଛି ଭିଡ଼ିଓ ମୁଁ ଆଗରୁ ଆପଣମାନଙ୍କ ସହ ଅପଲୋଡ଼ କରିଛି ଆଉ ଆଗକୁ ମଧ୍ୟ ଆହୁରି କିଛି ଅପଲୋଡ଼ କରିବି। ଦେଖନ୍ତୁ, ଏଠି ମୁଁ ଅନ୍ନ, ଡାଲମା, ହବିଷ ଭଜା, ହବିଷ ତରକାରୀ ଓ ଓଉର ଖଟା କରି ପକାଇଛି। ଏଠିରୁ ଏଇ ତିନୋଟିର ରେସିପି ଦେଇଦେଇଛି, ଓଉ ଖଟାଟି ଦିଆଯାଏ ନାହିଁ। ଆଉ ସବୁ ରେସିପି ମୁଁ ଡିସ୍କ୍ରିପସନ୍ର ବକ୍ସରେ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଆଜି ଆମେ କରିବା ଗଜାମୁଗର ତରକାରୀ। ସେଥିପାଇଁ ଯେଉଁ ଗିନାରେ ମୁଁ ଗଜାମୁଗ ନେବି, ସେଇ ଗିନାରେ ଦେଇଦେଲି ଦେଢ଼ ଗିନା ପାଣି। ପାଣି ଫୁଟିଗଲାଣି, ସେଥିରେ ଦେବା ହବିଷ ପରିବା, କିଛି କଞ୍ଚା କଦଳୀ, କିଛି ସାରୁ ଓ କିଛି କନ୍ଦମୂଳ। ଏସବୁ ଜିନିଷକୁ ଦେଇ ଅଳ୍ପ ଟିକେ ଲୁଣ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଏହା ଗୋଟିଏ ଥର ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଏଡ଼୍ କରିବା ଗଜାମୁଗକୁ। ହବିଷରେ କେବଳ ଡାଲମା ଆଉ ଭାତ ଖିଆଯାଇନଥାଏ, ତା ସହିତ ମଧ୍ୟ ଅଲଗା ଅଲଗା କିଛି ଆଇଟମ୍ କଲେ ମାସ ସାରା ହବିଷ କରୁଥିବା ହବିଷିଆଳିମାନଙ୍କ ପାଇଁ ଖାଇବାଟା ଟିକେ ରୁଚିକର ବନିଥାଏ। ଅଳ୍ପ ଲୁଣ ଦେଇ ପରିବାକୁ ଫୁଟାଇ ନେବା। ତାପରେ ସେଥିରେ ଦେଇଦେବା ଆମେ ଗୋଟେ ଗିନା ଗଜାମୁଗ। ଏହାକୁ କୁହାଯାଏ ହବିଷ ଗଜାମୁଗ ତରକାରୀ। ଏଥିରେ ଦେଇଦେବା ଆମେ 2 ଚାମଚ ଘିଅ। ଏବେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବସାଇ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଟିକେ ଖାଲି ଘାଣ୍ଟି ଦେଉଥିବା, ଯେମିତି ସାରୁ କନ୍ଦମୂଳ ଆମର ତଳୁ ଲାଗି ନଯାଏ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଫଳଗୁଡ଼ିକ ଭଲ ଭାବରେ ସିଝି ନାହିଁ, ଏହାକୁ କଭର୍ କରି ଆଉ 3-4 ମିନିଟ୍ ସିଝାଇ ନେବା। ବହୁତ କମ୍ ସମୟରେ ସବୁ ପରିବା ସିଝି ଯାଇଥାଏ। ଆଉ ପରିବା ସବୁକୁ ମୁଁ ଛୋଟ ଛୋଟ କାଟିଛି। ଦେଖନ୍ତୁ, ଗଜାମୁଗ ସହିତ ସବୁ ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ଆଉ କିଛି ଜିନିଷ ଆଡ଼୍ କରିନେବା। ସବୁ ଜିନିଷ ଭଲ ଭାବରେ ସିଝିଗଲା ପରେ ସେଥିରେ ଦେଇଦେବା ଆମେ ହାଫ୍ ଗିନା କ୍ଷୀର। କ୍ଷୀର ଦେବା ଦ୍ୱାରା ଏଇ ରେସିପିଟି ବହୁତ ସୁସ୍ୱାଦୁ ଲାଗିଥାଏ। ଏବେ ସେଥିରେ ଦେବା ଆମେ କିଛି କୋରା ନଡ଼ିଆ। ଏଠି ମୁଁ ଗୋଟେ ମୁଠା କୋରା ନଡ଼ିଆର ୟୁଜ୍ କରିଛି। କୋରା ନଡ଼ିଆ ଦେଇସାରିଲା ପରେ ସେଥିରେ ଦେବା ଆମେ କିଛି ଚିନି, ଅଳ୍ପ ଟିକେ ଚିନି, ଜଷ୍ଟ ସ୍ଲାଇଟ୍ ମିଠା ଅଂଶ ପାଇଁ। ହାଫ୍ ଚାମଚ ଚିନି ଦେବା, ଗୋଟେ ଚାମଚ ଦେବା ଅଦା କୋରା ଓ ଗୋଟେ ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ ବା 1/4 ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆମେ ଏଠି ଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଓ ଫ୍ଲେଭର୍ ଆସିଥାଏ ଏଇ ତରକାରୀଟିରେ। ହବିଷ ତରକାରୀ ତ ବିଲକୁଲ ଫୁଟା ଯାଇନଥାଏ ବା ସେଥିରେ ଅନ୍ୟ କୌଣସି ଜିନିଷ ପଡ଼ିନଥାଏ, ଯେମିତି ଜିରା ଭଜା ଗୁଣ୍ଡ ବା ଫୁଟଣ, ହଳଦୀ କିଛି ଦିଆଯାଇନଥାଏ। ଏହିପରି ଭାବରେ ପ୍ରସ୍ତୁତ କରାଯାଇଥାଏ ଆମର ମାସ ସାରା ହବିଷ କରିଥିବା ହବିଷିଆଳିମାନଙ୍କ ପାଇଁ ହବିଷ ଗଜାମୁଗ ତରକାରୀ। ଏବେ 2 ମିନିଟ୍ ଏହାକୁ କ୍ଷୀର ସହିତ ଫୁଟିବା ପାଇଁ ଦେବା ଓ ତାପରେ ରେଡ଼ି ହୋଇଯିବ ଆମର ଗଜାମୁଗ ହବିଷ ତରକାରୀ। ଦେଖନ୍ତୁ, ଏହା ଟିକେ ଗାଢ଼ା ଗାଢ଼ା ରହିଥାଏ। କ୍ଷୀର ଫୁଟି ଟିକେ ବହଳା ହୋଇଗଲେ ରେଡ଼ି ହୋଇଗଲା ଆମର ଏହି ହବିଷ ଗଜାମୁଗର ତରକାରୀଟି। ଟିକେ ପାଣିଆ ଲାଗୁଛି, ଆଉ ଗୋଟିଏ ମିନିଟ୍ ଫୁଟିଲେ ଏହା ଗାଢ଼ା ହୋଇଯିବ ଓ ରେଡ଼ି ଆମର ହବିଷ ଗଜାମୁଗ ତରକାରୀ। ନିଶ୍ଚୟ ଏହି କାର୍ତ୍ତିକ ମାସ ହବିଷରେ ଟ୍ରାଏ କରନ୍ତୁ ଏହି ତରକାରୀଟିକୁ। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଓ ଦେହକୁ ହେଲ୍ଦି ମଧ୍ୟ ହୋଇଥାଏ ଗଜାମୁଗ ତରକାରୀଟି। ଦେଖନ୍ତୁ, ଅନ୍ନ ସହିତ ଡାଲମା, ଡାଲମା ସହିତ ଆମର ହବିଷର ଭଜା, ସବୁ ଉପରେ ଥାଏ ଆମର କଦଳୀ, ସାରୁ ଓ କନ୍ଦମୂଳ। ଏହାକୁ ଘିଅ ଜାଇ ଦେଇ ଭଜା ହୋଇଛି ଅଦା ଦେଇ। ଆପଣମାନେ ଏହାର ରେସିପି ଆଗରୁ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। Bye bye.